ଜୟ ଭୀମ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ ଏବଂ ଘରେ ବସି ନିଜ ହାତ ମୁଠାରେ ଦେଶ ଦୁନିଆର ଖବର ପାଆନ୍ତୁ। ବିଜେପୁର ଓକିଲ ସଂଘ ତରଫରୁ ତହସିଲ ଅଫିସ ସାମ୍ନାରେ ବା ତହସିଲ ଅଫିସ ପରିସରରେ ଧାରଣା ପ୍ରଦର୍ଶନ କରାହେଇଥିଲା ଏବଂ ଦେଖେଇ ଦଉନ୍ ଟିକେ ବିଜେପୁର ଓକିଲ ସଂଘର ଧାରଣା 10 ତାରିଖରୁ। ଆଉ ତାଙ୍କର ତିନିଟା ପ୍ରମୁଖ ଦାବି ହେଲା ଯେ ପହଲା ହେଲା JMFC court ପ୍ରତିଷ୍ଠା, 2 ନମ୍ବର ତହସିଲରେ ଶୀଘ୍ର ଜମିପଟ୍ଟା ପ୍ରଦାନ, ଆଉ 3 ନମ୍ବର ହେଲା ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟର ସମସ୍ୟା। ତ ଏଇ ସମସ୍ୟା ଉପରେ ନେଇକରି ସେମାନେ ଯେନ୍ ଧାରଣା ପ୍ରଦର୍ଶନ କରିଛନ୍, ଆସୁନ୍ ଆମେ କିଛି ଓକିଲ ବନ୍ଧୁ ଅଛନ୍, ତାହାକୁ ପଚାରି ବୁଝମା ଯେ ଇ ଧାରଣା ପ୍ରଦର୍ଶନ କରବାର କାରଣ କାଣା। ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
ସୁଶାନ୍ତ ବାରିକ, ବିଜେପୁର ଓକିଲ ସଂଘର ଗୋଟେ ସଦସ୍ୟ।
ଆଜ୍ଞା, ତ ଆପଣ ଏଇ 10 ତାରିଖରୁ ଯେନ୍ ଧାରଣା ପ୍ରଦର୍ଶନଟା ଆରମ୍ଭ କରିଦେଇଛନ୍, ତ ତାର ମୁଖ୍ୟ ଉଦ୍ଦେଶ୍ୟ କାଣା?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେନ୍ ତିନିଟା ପଏଣ୍ଟ ଦିଆହେଇଛେ, ଏଇଟା ଆଜିର ସମସ୍ୟା ନୁହେଁ, ଏଇଟା ଦୀର୍ଘ ଦିନର ସମସ୍ୟା। 2008ରୁ ଆମେ ଦାବି କରି ଆସୁଛୁ ଗୋଟେ JMFC କୋର୍ଟଟେ ଖୋଲବାର୍ ଲାଗି ବିଜେପୁରରେ, ଏଇଟା ଫୁଲଫିଲ୍ ନାଇଁ ହେଇପାରିଲା, ଏ ଦିନ ଯାକ ବି ଖୋଲା ନାଇଁ ହେଇପାରିଲା। ଆଉ ଯେନ୍ 2 ନମ୍ବର ସମସ୍ୟା ଅଛି ଆମର ମ୍ୟୁଟେସନ୍ କେସେସ୍ ଉପରେ, ସେଟା ଇୟର ଏଣ୍ଡିଂ ତାମାନେ ମ୍ୟୁଟେସନ୍ କେସ୍ ପଡ଼ି ରହିଲା, ସେଟା ପଡ଼ିକରି ଅଛି। ତାର ସାଙ୍ଗେ ଗୋଟେ ଇହାନି ଅନଲାଇନ୍ ମେଥଡ଼ରେ ବି ମ୍ୟୁଟେସନ୍ କରବାର୍ ଲାଗି ଗଭର୍ଣ୍ଣମେଣ୍ଟ କରୁଛେ, ଯେନ୍ଟାକି ଆମର ଜାନବାରରେ 8000 କେସ୍ ପେଣ୍ଡିଂ ଅଛେ, 2019ର 8000 ଅଛେ, ସେଟା ବି ଏତ୍କି ଦିନ ଯାକ ଗୋଟେ ବି ପଟା ରିଲିଜ୍ ନାଇଁ ହେବାର୍ ତେଲ। ଆର୍ ସେ ଆଗର ଯେନ୍ଟା ମ୍ୟାନୁଆଲ୍ ଚାଲୁଥିଲା ସେଟା ମାନେ ତ ସବୁ ପେଣ୍ଡିଂ ରହିଲା। ତ ଆମେ ଯେହେତୁ ଇନୁ ସ୍ଥାନୀୟ ଓକିଲ, ଆମେ ଜାଣୁଛୁ ଯେ ଇନୁ କୌଣସି କାମ ନାଇଁ ହେବାର୍, ଲୋକ ଆସୁଛନ୍, ଅର୍ଜି କରୁଛନ୍, ଫିଜ୍ ବୁଝଉଛନ୍, ଘରକେ ଯାଉଛନ୍। ସେଥିର୍ଲାଗି ଇ ସମସ୍ୟାକେ ନେଇକରି ଆମେ ଆମର ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର ସମସ୍ତଙ୍କୁ ଜଣେଇଛୁ ବହୁତ ଦିନୁ, କୌଣସି ପ୍ରକାର ଏଥିର ଉପରେ ପଦକ୍ଷେପ କିଏ ନାଇଁ ନେଲେ। ଆଉ 3 ନମ୍ବରଟା ଯେନ୍ଟା ଆମର ସବ୍ ରେଜିଷ୍ଟ୍ରାର ଉପରେ ଆମେ ସମସ୍ୟା କଥା କହୁଛୁ। ସବ୍ ରେଜିଷ୍ଟ୍ରାର ସମସ୍ୟା ହେଲା ଯେ ଆମର ଇସି ଇନୁ ନାଇଁ ବାହାରବାର୍, ଯେନ୍ଟା ବି ବାହାରୁଛେ ସେଟା ନାଇଁ ଚଲବାର୍, ସେ ଇସିରେ ଇନୁ ରେଜିଷ୍ଟ୍ରେସନ୍ ନାଇଁ କରିଦେବାର୍। ସେ ଆମର ସହେଲା ଆଉ ପଦମପୁରର ଇସି ଆଣିଲେ ଯାକ ଇନୁ ରେଜିଷ୍ଟ୍ରେସନ୍ ହଉଛେ। ତାପରେ 2 ଦିନ ଯେନ୍ ଆମର STO ହଉଛେ, ସେଟା ବି ତାମାନେ ଆମର ଇନୁ ସଫିସିଏଣ୍ଟ ଟାଇମ୍ ନାଇଁ ହେଇପାରବାର୍, ଲୋକ ଆସିକରି ହଇରାଣ ହଉଛନ୍। 1:30 ବଜେ ଗଲେ ଅଫିସ୍ ବନ୍ଦ ହେଇଯାଉଛେ, ତାଙ୍କର ସେ ଅନଲାଇନ୍ ମେଥଡ଼ରେ ଆଉ ରେଜିଷ୍ଟ୍ରେସନ୍ ନାଇଁ ହେଇପାରବାର୍। ତେଣୁକରି ଇସିକେ ବି ଆମେ ପୁରା ସବୁଦିନ ଲାଗି ଇସି ନୁ କାମ ଚାଲୁ, ଇ ସରି ରେଜିଷ୍ଟ୍ରେସନ୍ ଚାଲୁ। ଆଉ ଇସି
ଆପଣ ପୁରାପୁରି କହିବାର୍କେ ଗଲେ ଯେନ୍ 5T ଯେନ୍ ରାଜ୍ୟ ସରକାର ଯାହାଦେ ଯେନ୍ ଆଡ଼ଭର୍ଟାଇଜ୍ କରୁଛନ୍, 5C 5T ଲାଗୁ ହଉଛି ବୋଲି, ସେଟା ବିଲକୁଲ କାମ ନାଇଁ ହେବାର୍ ଆର୍ ସେଟା କିଛି କାର୍ଯ୍ୟକାରିତା ନାଇଁ ହେବାର୍।
କୌଣସି ବି ଟି ଇନୁ କାର୍ଯ୍ୟକାରିତା ନାଇଁ ହେବାର୍।
ଇ ଉପରେ ଆଉ ଜଣେ ଆମର ବରିଷ୍ଠ ଆଜ୍ଞାଙ୍କୁ ଭେଟିଥିଲୁ, ସେ ବି ତାଙ୍କର ବି ଆସୁନ୍ ଶୁଣମା ତାଙ୍କର ପ୍ରତିକ୍ରିୟା। ଆପଣଙ୍କର ପରିଚୟ ସାର୍?
ଆଜ୍ଞା, ଅଶୋକ କୁମାର ମହାଣା, ଆଉ ମୁଁ ବିଜେପୁର ଓକିଲ ସଂଘର ସମ୍ପାଦକ ଅଛି।
ତ ଆଜିର ଇଏ ଧାରଣା ପ୍ରଦର୍ଶନ ଉପରେ ଆପଣଙ୍କର ମତାମତ କାଣା ଆଜ୍ଞା?
ଆଜ୍ଞା, ଲୋକେ ସବୁବେଳେ ହଇରାଣ ହେଇ ଚାଲୁଛନ୍। 2008ରୁ ବିଜେପୁର ତହସିଲ ଅଫିସ୍ ଓପନ୍ ହେଲା, ଫୁଲ୍ ଫ୍ଲେଜେଡ଼ ହେଲା, କିନ୍ତୁ କୌଣସି ପ୍ରକାର ସୁବିଧା ସୁଯୋଗ ନାଇଁ ପାଇବା। ଆଉ ଆମେ ଆଗରୁ କହି ଆସୁଛୁ ଯେ ବିଜେପୁର ଉପଯୁକ୍ତ ଜାଗା, JMFC କୋର୍ଟଟି ସ୍ଥାପନ କରାଯାଉ। ଲିଖିତ ଆକାରରେ ବି ଦେଇଛୁ, ଉପରିସ୍ଥ କର୍ମଚାରୀମାନଙ୍କୁ ଯାଇକରି ବି ଆମେ ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନାଇଁ ନେବା। ଆମେ ଆଜି ଧାରଣାରେ ବସବାର ଲାଗି ଅଛୁ।
ତ ଆପଣଙ୍କର ଏ ଧାରଣା ଚାଲବା?
ଆଜ୍ଞା, 21/10/2019 ପର୍ଯ୍ୟନ୍ତ ଚାଲବା। ଆଉ ଆମର ଓକିଲ ସଂଘର ନିର୍ଦ୍ଧାରିତ ବିଚାର ଉପରେ ଆଗକେ ଭାବନା ଅଛି।
ଯଦି ସରକାର ବା କେନ୍ସି ପ୍ରତିକିରି ଭେଟ ହେଲେ ଇଲେକ୍ସନ କାନୁନ ବ୍ୟବସ୍ଥା ଉପରେ ଗୋଟେ ଭାବ ବି ପଡ଼ିପାରେ, ମାନେ କରିଦଉନ୍, ଆପଣଙ୍କର ସବୁ ଦାବି ଗୁଡ଼ାକ ସବୁ ଠିକ୍ ହିସାବରେ ବୁଝେଇବେ ବୋଲେ ସେ ଉପରେ ଆପଣ କାଣା କହିବେ?
ଆଜ୍ଞା, ଆମର ଆଇନଗତ କ୍ଷମତା ଅଛି, ଆମର ଅଧିକାର ଅଛି ଯେ ଆମେ ଧାରଣାରେ ବସମୁ। ତ ଧାରଣା ବସବାରେ ମନା ନାଇଁନ କି କୌଣସି ପ୍ରେସରରେ ଆମେ ନାଇଁ ରହୁ। ଆଉ ଆମେ 18/9/2019 ତାରିଖ ଦିନ ଆମେ କଲେକ୍ଟର ମହାଶୟଙ୍କୁ ଲିଖିତ ଆକାରରେ ଆମେ ଜଣେଇଛୁ ଯେ ଏଇ ସବୁଥିର ସମସ୍ୟାର ସମାଧାନ କରାଯାଉ, ନଚେତ୍ ଆମେ ଧାରଣାରେ ବସବାର୍ ଲାଗି ବାଧ୍ୟ ହେବୁ ବୋଲି ଆମେ ଲିଖିତ ଦେଇଥିଲୁ। ଆଉ କଲେକ୍ଟର ମହାଶୟ କହିଥିଲେ 7 ଦିନ ଭିତରେ ଏଇ ସମସ୍ୟାର ସମାଧାନ ହେବା, ଆଉ ମୁଇଁ ଫିଲ୍ଡ ଭିଜିଟ୍ କରମି ଆଉ ଆପଣଙ୍କୁ ରିଜଲ୍ଟ ଜଣାବି ବୋଲି କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ନାଇଁ କରବାରୁ ଆମେ ବାଧ୍ୟ ହେଇକି ଆମେ ରିଜୁଲେସନ୍ କରିକିରି ଆମେ ସବୁ ଲେଭେଲକେ ଜଣେଇକିରି ଆମେ ଧାରଣାରେ ବସିଛୁ ଆଜ୍ଞା। ଲୋକେ ଉପକୃତ ହୁନ୍, ଏହା ହିଁ ଆମର ଦାବି।
ଠିକ୍ ଅଛି। ଆମେ ପୁଣି ଭେଟିଥିଲୁ ସଂଘର ପୂର୍ବତନ ସଭାପତି ତଥା ବରିଷ୍ଠ ଓକିଲ ରାମପ୍ରସାଦ ସାହୁ ଆଜ୍ଞାଙ୍କୁ। ତାଙ୍କର ଠାନୁ ଆସନ୍ ପ୍ରତିକ୍ରିୟା ନେବା। ସାର୍, ନମସ୍କାର।
ନମସ୍କାର।
ଆଜିର ଯେ ଧାରଣା ଯେନ୍ ଆରମ୍ଭ କଲେ 10 ତାରିଖରୁ, ଏଥିର ବାବଦରେ ଆପଣଙ୍କର ମାନେ ଡିଟେଲ୍ସ ଭାବେ କାରଣ କାଣା ହେ? ଏତ୍କି ଦିନ ତାହେଲେ କିଛି ନାଇଁ ହଉତେ, ଠିକ୍ ଗୋଟେ ଇଲେକ୍ସନ୍ ସମୟ ଆଗେ ହେଇଗଲା ବେଲକେ ଲୋକଙ୍କର ମନରେ ଗୋଟେ ପ୍ରଶ୍ନ ଆସୁଛେ ଯେ ଏତେ ଦିନ ଯାଏ ଓକିଲ ସଂଘ ବାଲେ ଚୁପ୍ ପଡ଼ିଥିଲେ ଆର୍ ଇଲେକ୍ସନ୍ ଭିତରେ କେନ୍ତା କଲେ ବୋଲି ଗୋଟେ ପ୍ରଶ୍ନ ଅଛି। ସେଥିର ଉପରେ ଆପଣ କୁହନ୍।
ଆଜ୍ଞା ଦେଖୁନ୍, ଆମେ ବିଜେପୁର ଓକିଲ ସଂଘ ସଦାବେଳେ ଆମେ ବିଜେପୁର ଜନସାଧାରଣଙ୍କର ସାଙ୍ଗରେ ଦୁଃଖ ସୁଖରେ ସବୁବେଳେ ତାଙ୍କର ସାଙ୍ଗେ ଭାଗିଦାର ହେଇକିରି ଅଛୁ ଏବଂ ବିଜେପୁର ଅଞ୍ଚଳର ଲୋକମାନେ ତହସିଲ ଅଫିସକେ ଆସିକିରି ଯେନ୍ ପ୍ରକାର ଭାବରେ ହଇରାଣ ହରକତ ହଉଛନ୍, ସେଥିର୍ ପ୍ରତି ଆମେ ମର୍ମାହତ ହେଇକରି ଆଜି ଇ ଯେନ୍ ଆମେ ଧାରଣାଟା ଆଜି ଚିନ୍ତା କଲୁ ଯେ ଇ ଯେନ୍ ଆମେ ତିନିଟା ପଏଣ୍ଟ ରଖିଛୁ, ତିନିଟା ପଏଣ୍ଟ ଉପରେ ଅନେକ ଲୋକଙ୍କୁ କହି ଆସିଲୁନ, ଇ ଦାବି ଗୁଡ଼ାକ ଆମର ଅଛି। ସବ୍ ରେଜିଷ୍ଟର ଅଫିସଟେ ଏବଂ ଜୁଡ଼ିସିଆଲ କୋର୍ଟର ଗୋଟେ ଦାବି ରଖିକରି ଆସିଛୁ 2008 ମସିହାରୁ। ବର୍ତ୍ତମାନ ପର୍ଯ୍ୟନ୍ତ ସବ୍ ରେଜିଷ୍ଟର ଅଫିସ ତ 7 ଦିନେ 2 ଦିନ ଖୋଲବାର୍ ଲାଗି ପ୍ରସ୍ତାବ ନେଇଗଲେ ଏବଂ ଅଫିସଟେ ଖୋଲା ହେଲା। ତାର ସତ୍ତ୍ୱେ ସବ୍ ରେଜିଷ୍ଟର ଅଫିସରେ ଯେନ୍ ପ୍ରକାର ଭାବରେ ହଇରାଣ ହେଉଛୁ ଆମେ ଇସିର୍ ଲାଗି, ସେଟା ତ ଆମର ଓକିଲ ବନ୍ଧୁମାନେ ବି ଆପଣଙ୍କୁ ଅବଗତ କରାଇଦେଲେ। କିନ୍ତୁ ତହସିଲ ଅଫିସରେ ଯେନ୍ ପ୍ରକାର ଭାବରେ ମ୍ୟୁଟେସନ୍ କେସ୍ ଗୁଡ଼ାକ ପେଣ୍ଡିଂ ହେଇକିରି ଅଛି ଏବଂ ଅଦ୍ୟାବଧି 8000 ମ୍ୟୁଟେସନ୍ କେସ୍ ପେଣ୍ଡିଂ ହେଇଛେ ଏବଂ ପୂର୍ବଟା ଆମର ଯେନ୍ଟା ମ୍ୟାନୁଆଲି ଚାଲିଥିଲା, ସେଟା ବି ସ୍ଥାଣୁ ହେଇକରି କାଗଜପତ୍ର ଗୁଡ଼ାକ କେନ୍ ଭିତରେ ଭିତରେ ରହିଗଲାନ, ଆମେ ତାର ଅନ୍ତ ନାଇଁ ପାଇବାର୍। ଆଉ ତେଣୁ କରି କରି ବର୍ତ୍ତମାନ ଆମେ ଇ ଅଞ୍ଚଳର ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରି ନାଇଁ ପାରବାର୍ ଆଜ୍ଞା। ଲୋକମାନେ ବହୁତ ଦୌଡ଼ୁଛନ୍, ପଇସା ପତ୍ର ଖର୍ଚ୍ଚା କରିଛନ୍ ଏବଂ ଆଜି ଯେନ୍ ତହସିଲଦାରଟେ ଅଛନ୍, ସେ ଆମକୁ ବହୁତ ଉପେକ୍ଷା କରୁଛନ୍। ତାଙ୍କର ସାଙ୍ଗେ ଭାବ ସମ୍ପର୍କ ରଖିକରି ଆମେ ଆମର୍ ଓକିଲମାନଙ୍କର ସମସ୍ୟା କିଛି ଉପସ୍ଥାପିତ କର୍ମୁ ବୋଲିକରି ଗଲେ, ସେ ସିଧାସଳଖ ଆମକୁ ଉପେକ୍ଷା କରିକରି ଉଠିକରି ଅଫିସ ଛାଡ଼ିକରି ପଲେଇ ଯାଉଛନ୍। ଆଉ ବହୁତ ନିନ୍ଦନୀୟ କଥା ଯେ ଗୋଟେ ଅଫିସରଟେ ଓକିଲ ସଂଘକେ ବି ଆମକୁ ସେମାନେ ଦୁଇ ପଦ କଥା ଶୁଣବାର୍ ଲାଗି ବି ସେ ନେଇ ଚାହେଁବା। ଆମର ଭିତରେ ବହୁତ, ତେଣୁ କରି କରି ଆମର ଭିତରେ ସମସ୍ତେ ଗୋଟେ ବିଚାର କଲୁ ଯେ ସରକାରକେ ଆଜି ଜଣାବାର୍ ଲାଗି ପ୍ରକୃଷ୍ଟ ସମୟ। ଇ ତିନିଟା ଦାବି ଯଦି ଆମର ସରକାର ପୂରଣ ନାଇଁ କରୁଛନ୍, ତାହେଲେ ଅନବରତ ସମୟ ଲାଗି ଆମର ଇ ଧାରଣା ଚାଲୁ ରହିବା।
ଠିକ୍ ଅଛି।
ବିଜେପୁର ନିର୍ବାଚନ ମଣ୍ଡଳୀ ସାଧାରଣ ନିର୍ବାଚନର ପରେ ଫେର୍ ଗୋଟେ ଏଟା ନିର୍ବାଚନ ଏନିକେ ଆସିଲା, ଉପନିର୍ବାଚନ। ସାଧାରଣ ନିର୍ବାଚନ ପୂର୍ବରୁ ଆଉ ଗୋଟେ ଆମେ ଉପନିର୍ବାଚନ ଦେଖି ସାରିଛୁ। ସେ ଉପନିର୍ବାଚନ, ସାଧାରଣ ନିର୍ବାଚନ ଆର୍ ବର୍ତ୍ତମାନର ଉପନିର୍ବାଚନ ଭିତରେ ସମୟ ମାତ୍ର ବର୍ଷେର ବ୍ୟବଧାନ। ମୁଇଁ ସ୍ପଷ୍ଟ କରିଦେବାର୍ ଲାଗି ଆପଣମାନଙ୍କୁ ଚାହୁଁଛେ ଯେ ନିର୍ବାଚନ ପରିପ୍ରେକ୍ଷୀରେ ଓକିଲ ସଂଘ ତାର ଆନ୍ଦୋଳନ ନିର୍ବାଚନକେ ଦୃଷ୍ଟିରେ ରଖିକିରି ଏଟା ନାଇଁ କରବାର୍। ଓକିଲ ସଂଘ ଜନସାଧାରଣଙ୍କର ସ୍ୱାର୍ଥକେ ଆଗାଡ଼ା ରଖିକିରି ତାର ଯେନ୍ ପ୍ରକ୍ରିୟା କରୁଛେ, ସେ ପ୍ରକ୍ରିୟା ଭିତରେ ହିଁ ନିର୍ବାଚନ ପଶି ଆସିছে। ତ ଆମେ ନିର୍ବାଚନ ଦୃଷ୍ଟିକୋଣରୁ
The Bluetooth device is ready to pair.
ଆମର ଆନ୍ଦୋଳନ ପରିପ୍ରେକ୍ଷୀରେ ନିର୍ବାଚନ ଆମର ପାଖକେ ଆଇଛେ। ଆମେ ନିର୍ବାଚନକେ ରଖିକରି କୌଣସି ପ୍ରକାର ଆନ୍ଦୋଳନ ନାଇଁ କରବାର୍। ଓକିଲ ସଂଘର ପ୍ରମୁଖ ଭୂମିକା ରହୁଛେ ଯେ ଏଇ ଅଞ୍ଚଳର ସାମୂହିକ ସ୍ୱାର୍ଥକେ ସରକାରକେ ଜଣାବାରଟା ଆର୍ ସାମୂହିକ ସ୍ୱାର୍ଥ ହାସଲ କରବାରଟା। ଦୀର୍ଘ ଦିନରୁ ଆମର ପୂର୍ବରୁ ବି ଆଜ୍ଞାମାନେ ଆପଣମାନଙ୍କୁ ସୂଚିତ କରୁଥିଲେ ଯେ 2008 ମସିହାରୁ ଓକିଲ ସଂଘ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ତିନି ତିନି ଥର ଲେଖିକରି ଦାବିପତ୍ର ପ୍ରଦାନ କରାଲାନ ଯେ ଏଇ ଜାଗାରେ ଗୋଟେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କର ଅଦାଲତ ପ୍ରତିଷ୍ଠା କରାଯାଉ ବୋଲିକରି। ଆଜି ପର୍ଯ୍ୟନ୍ତ ତାର ସଫଳ ରୂପାୟନ ନୁହେଁ ହୋଇପାରିତାଲ। କେବଳ ଖାଲି କାଗଜପତ୍ରରେ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ମାନେ ଆମର ପାଖକେ ଆଉଛେ। ଆର୍ ନିର୍ବାଚନ ପରିପ୍ରେକ୍ଷୀରେ ଆପଣ ଯେନ୍ କହୁଥିଲେ ଯେ ଏଇଟା କିଛି ପ୍ରଭାବ ପଡ଼ବା କାଁ ବୋଲିକରି, କୌଣସି ସରକାରକେ ନୂତନ ପ୍ରତିଶ୍ରୁତି ଆମର ଦେବାର, ଆମର ଇନକେ ଆସିକରି ଦେବାର ଆମର କିଛି ମତଲବ ନାଇଁ ନା। ଆମେ ଚାହୁଁଛୁ ଏ ଅଞ୍ଚଳର ସମସ୍ୟାର ସମାଧାନ ଲାଗି ଯେନ୍ଟା ଆଗରୁ ଘୋଷିତ ହେଇସାରିଛି ତାକେ ପୂର୍ଣ୍ଣାଙ୍ଗ ରୂପରେଖ ଦିଆଯାଉ। ଲ ଡିପାର୍ଟମେଣ୍ଟର ନୋଟିଫିକେସନ୍ ବି ହେଇସାରିছে ଯେ ବିଜେପୁରରେ ଗୋଟେ JMFC court ହେବା। ସରକାର ଅର୍ଡ଼ର କରିସାରିଛନ୍ 1247 ଲେଟର ନମ୍ବର ତାରିଖ 2/7/19 ତାରିଖ ଦିନ ଯେ ତୁମେ ଯେନ୍ ଗୋଟେ ଟେମ୍ପରାରୀ ବିଲ୍ଡିଂ ଆମକୁ ଦେଇଛ, ତାର ରିନୋଭେସନ୍ ୱାର୍କ କାମ କରିକିରି ଆମକୁ ହ୍ୟାଣ୍ଡେଡ଼ ଓଭର କର।
ଓକିଲ କାମ କରବ ନାହିଁ।
ଏଇଟା ବହୁତ ପରିତାପର ବିଷୟ ଯେ ଇନ ଯେନ୍ ପ୍ରଶାସନିକ ଅଧିକାରୀମାନେ ଅଛନ୍, ପ୍ରକୃତରେ ସେମାନେ କୌଣସି ପ୍ରକାର କାର୍ଯ୍ୟ ନାଇଁ କରବାର୍, କେବଳ ଖାଲି ଚିଠି ପତ୍ରରେ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍, ଯାହାର ଫଳରେ ଆମକୁ ଆମର ଲକ୍ଷ୍ୟ ହାସଲ କରବାର୍ ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେବାର୍ ଲାଗି ପଡ଼ୁଛେ।
ଧାରଣାରେ
ଆମେ ଯେନ୍ ଦାବି ପ୍ରମୁଖମାନେ ରଖିଛୁଁ, ଇ ଦାବି ପୂରଣ କରବାର୍ ଲାଗି ସରକାରୀ ବା ଇଲେକ୍ସନ୍ ବା ନିର୍ବାଚନ କମିଶନର ଯେନ୍ ଆପଣ ବାଧା ଅଛେ, ଇ ବାଧା କୌଣସିଟା ତାମାନେ ନାଇଁ ରହେ ଆମର ମାନଙ୍କର ପାଖେ। ମ୍ୟୁଟେସନ୍ କେସ୍ର ଯେନ୍ କଥା ଉଠୁଛେ, ଏଇଟା ପୁରୁଣା ମ୍ୟୁଟେସନ୍ କେସ୍ ହେ। ଅଲରେଡ଼ି 4-4 ବର୍ଷ ହେଲାନ ତାର କେସ୍ ନମ୍ବର ପଡ଼ି ସାରିଛେ, ପ୍ରୋସିଡ଼ିଂ ହେଇସାରିଛେ, କିନ୍ତୁ ଲୋକଙ୍କର ପଟା ନାଇଁ ପାଇବାର, ଫାଇନାଲ୍ ଜଜମେଣ୍ଟ ଆମର ନାଇଁ ପାଇବାର। ତ ଗୋଟେ ଲୋକକେ ତାର ହକ୍ ଅଧିକାରର ତାମାନେ ପଟାଟେ ଦିଆଯାଉ, ସେ ପଟା ଫେର ଚାଷୀର ପଟା ନୁହେଁ, ସେ ସରକାର ତାର ରେଭିନ୍ୟୁ କଲେକ୍ସନ୍ କରବାର୍ ଲାଗି ଗୋଟେ ବିଧି ବ୍ୟବସ୍ଥା କରୁଛେ। ତ ଯଦି ଚାଷୀ ସବୁ ପ୍ରକାର ସାହାଯ୍ୟ ସହଯୋଗ କରବାର ସତ୍ତ୍ୱେ ବି 3-3 ବରଷର ପୁରୁଣା କେସ୍ର ପଟା ପ୍ରଦାନ କରବାରେ ପ୍ରଶାସନିକ ଏଇଟା ଅବହେଳା ହେଉଛି, ତ କୌଣସି ସରକାରକେ ନିର୍ବାଚନ ତାମାନେ ଆଚରଣ ବିଧି ଲାଗୁ ହେଇଛେ ଯେ ଆମେ କୌଣସି ନୂଆ ପ୍ରତିଶ୍ରୁତି ତାଙ୍କ ନାଇଁ ଚାହେଁବାର। ଯେନ୍ଟା ସେମାନେ ଆମକୁ ଆଗରୁ ଏସୁରାନ୍ସ ଦେଇଥିଲେ, ଆମର ବିଜେପୁର ଅଞ୍ଚଳରେ ଯେନ୍ କବାର ମାନେ ଆଗରୁ ସେମାନେ କରିଛନ୍, ସେଟାକେ ସେମାନେ ତାଙ୍କର ଏଇ 5T ଜରିଆରେ ଅତି ଜଲ୍ଦି ନିଭଉନ୍, ତାଙ୍କର ଦାୟିତ୍ୱ ନିର୍ବାହ କରୁନ୍। କୌଣସି ନୂତନ ଘୋଷଣା କରବାର ଇନା ନାଇଁନ, ଯାହାର ଫଳରେ କି ଆମର ନିର୍ବାଚନ ଆଚରଣ ବିଧି ଆମର ଉପରେ ଲାଗୁ ହେଲା।
ତ ଶୁଣିଲେ ବରିଷ୍ଠ ଓକିଲ ଯଦୁମଣି ପଟେଲ ଆଜ୍ଞାଙ୍କର ଅଭିଭାଷଣ ବା ସାକ୍ଷାତକାର। ତ ଯେନ୍ ସମସ୍ୟା ମାନେ ଅଛେ, ସେ ସମସ୍ୟାର ଯଦି ସମାଧାନ ହେଲା ବୋଲେ ଇ ଅଞ୍ଚଳର ସୁବିଧା ହେବା। ଆଉ ସରକାର ଯେନ୍ ସବୁ ଠିକ୍ ଅଛେ ବୋଲି ଯେନ୍ ବାହାଦୁରୀ ମାରୁଛନ୍, ଆଜ ତାକର ସେ ଠିକ୍ ଅଛେ ବୋଲବାର୍ କଥାଟା ପଦାନ ପଡ଼ିଯାଇଛେ ବୋଲି ଏଇଟା ପ୍ରମାଣ ହଉଛେ। ବିଜେପୁରରୁ ଜୟରାମ ବାଗ, ଧମ୍ମଚକ୍ର ନ୍ୟୁଜ୍।